ରାୟଗଡ଼ା ଜିଲ୍ଲା ଗୋଡ଼ାରେ ସ୍ଥାନୀୟ ନୂତନ ବସଷ୍ଟାଣ୍ଡଠାରେ କଂଗ୍ରେସର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହାମିଶ୍ରଣ ପର୍ବରେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ପିସିସି ରାଜ୍ୟ ସାଧାରଣ ସମ୍ପାଦକ ଦୁର୍ଗାପ୍ରସାଦ ପଣ୍ଡା, ବରିଷ୍ଠ କଂଗ୍ରେସ ନେତା ଶଙ୍କର୍ଷଣ ମଙ୍ଗରାଜ, ପାର୍ଥ ବନ୍ଧନ, ବ୍ଲକ ସାଂସଦ ପ୍ରତିନିଧି ପି ବାବୁରାଓ, ଏନ୍ଏସି ସାଂସଦ ପ୍ରତିନିଧି ଏସ୍ ମୀନକେଶ ପ୍ରମୁଖ ଯୋଗ ଦେଇଥିଲେ। କଂଗ୍ରେସ ଦଳ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଖାରିଗୁଡ଼ା ପୂର୍ବତନ ସରପଞ୍ଚ ବାଳକୃଷ୍ଣ ଗମାଙ୍ଗ, ଅସଡ଼ା ପୂର୍ବତନ ସରପଞ୍ଚ ଗୀତେଶ୍ୱରୀ ଶବର, କଦମାର ଅବସରପ୍ରାପ୍ତ ପିଓ ଦାଶରଥୀ ଗମାଙ୍ଗ, ଅବସରପ୍ରାପ୍ତ ଶିକ୍ଷକ ପଦ୍ମାନ ଶବର, ସେରିଗୁଡ଼ାର ରଘୁନାଥ ବିଡ଼ିକାଙ୍କ ସମେତ ଶତାଧିକ ସମର୍ଥକ ଦଳରେ ସାମିଲ ହୋଇଥିଲେ। ବିଧାୟକ ସେମାନଙ୍କୁ ଦଳୀୟ ଟ୍ରଫି ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବ ପରେ ଦଳ ଆହୁରି ମଜବୁତ ହୋଇପାରିବ ବୋଲି ବରିଷ୍ଠ ନେତା ଦୁର୍ଗା ପଣ୍ଡା କହିଥିଲେ। କାର୍ଯ୍ୟକ୍ରମରେ ବହୁ କଂଗ୍ରେସ ନେତା ଓ କର୍ମୀ ଯୋଗ ଦେଇଥିଲେ। ପ୍ରମୋଦ କୁମାର ପତି ମଞ୍ଚ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।